ଠାକୁରେ।
ପ୍ରଭୁ, ମତେ ବୋଝ ତଳେ ରଖ।
ବୋଝ।
ତୁ ଝୁଡ଼ି ତଳେ ରହିବୁ ବେ, ବୋଝ ତଳେ ନୁହଁ।
ହରି ଓମ୍। ବିଶ୍ୱବ୍ୟାପକ ଚିନ୍ମୟ ସୁନ୍ଦର ସତଚିତି ଆନନ୍ଦ ସଚେଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଜଗଧାତ୍ରୀ ଜଗତ ଜନନୀ ସତ୍ୟ ସନାତନୀ ପରମା ବୈଷ୍ଣବୀ ଶାରଦା ଦେବୀଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଓମ କରମ କରମ ଗାୟକ ଲୋକନାଥ ଦେବଙ୍କ ପ୍ରୀତି ଆରଥେ ଆନନ୍ଦିକ ବାର ହରି ହରି ବୋଲ। ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର ମାତୃକଳପା ଭଗିନୀ କଳପା ମା ଭଉଣୀ ମାନଙ୍କର ସମବସ୍ତ ଯୁବବନ୍ଧୁ ମାନଙ୍କର ଛୋଟ ଛୋଟ କୁନା କୁନି ମାନଙ୍କର ସତ୍ୟ ନାରାୟଣ କଲ୍ୟାଣ କରନ୍ତୁ ଆନନ୍ଦିକ ବାର ହରି ହରି ବୋଲ। ବୋଲ ହରେ ଗବାର ହରି ହରି।
ସେଇ ସେଇ ସେଇ
ଗଲା ଗଲା ଗଲା।
ଯା ଯା।
ଚାଲିକି ଯାଉ ଯାଉ, ଚାଲିକି ଯାଉ ଯାଉ, ଚାଲିକି ଯାଉ।
ନୀଳାଦ୍ରଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନ ସର୍ବାଳଙ୍କାର ଯୁଗଦଙ୍ଗ ନବଘନାରୁଚିରଂ ସଂଯୁଦଂ ଜାଗରେଣ ଭଦ୍ରାୟା ବାମ ଭାଗେନ ଧଜନ ଜଗଦଙ୍ଗ ବ୍ରହ୍ମାରୋଦଙ୍ଗ ବନ୍ଦ୍ୟ ଦେବାନାଙ୍ଗ ସାରମେଘଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସମରାମେ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସନ୍ମନ୍ଦି ଦେବେସ୍ତବେର ବେଦେ ସାଙ୍ଗ ପଦକ୍ରମ ସୁତ ଗାୟନ୍ତି ଜନ ସାମଗା ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଜଂ ଯୋଗେନ ଯସ୍ୟାନ୍ଦନଃ ବେଦୋସୁରାସୁରଗଣା ଦେବାୟ ଦଶମେ ନମଃ। ଅତୁଲିତ ବଲଧାମ ଶରଣ ଶୈଲାବଦେହಂ ଜନୁଜବନ କୃଶାନ ଜ୍ଞାନେନ ମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣଂ ମଧେଶଂ ରଘୁପତି ପ୍ରିୟ ଭଗତୋ ବାଦ ଜାତ ନମଃ। ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ବର୍ଣ୍ଣଙ୍ଗ ଭୂଷଣ ମୃଗଧରଙ୍ଗ ବନ୍ଦେ ପଶୁନାଙ୍ଗ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଙ୍ଗ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନା ଶ୍ରିୟ ଜବରଦଂ ବନ୍ଦେ ଶିବ ଶଙ୍କର।
କିରିକିଟକ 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 କିରିକିଟକ।
ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ,
ଦେଖ
ସାବାସ।
ପୁରୀ ଗୟା ବାରାଣସୀ, କୋଟିଏ ଭାରତ ବାସୀ, କୋଟିଏ ଭାରତ ବାସୀ,
କଣ ହେଲା, କଣ ହେଲା, କଣ ହେଲା?
ଗୋଟିଏ ମାର ସନ୍ତାନ ଆମେ, କୋଟିଏ ଭାରତ ବାସୀ, କୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ଭାରତ ବାସୀ।
ରହ ରହ, ଆଉଥରେ ଆଉଥରେ।
ଆମ ପୁଣ୍ୟ ଭାରତ ବାସୀ।
ସାଇଲେନ୍ସ।
ସରସ୍ୱତୀ ମା ମହିମା ବିଦ୍ୟେ କମଳ ଲୋଚନେ, ମମ କଣ୍ଠେ ସଦା ବାସ ମା ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ମା ପାତାଳେ ବାସୁକେ ତଥା, ମର୍ତ୍ତ୍ୟେ ସୁମାଧବ ବନ୍ଦେ ତଂ ବନ୍ଦେ ସଜରାଜର। ଜୟ ହେ ଜୟ ବ୍ରଜରାଜନନ୍ଦନ ମୋହନ ନଟବର ଭଙ୍ଗିଆ।
ପ୍ରଭୁ।
ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ। ଦଳିତ କଜଳ କାନ୍ଦେ ମୟୁଳ, ଦଳିତ କଜଳ କାନ୍ଦେ ମୟୁଳ, କୁଞ୍ଜିତ ଘନ ନୀଳ କୁନ୍ତଳ କୁଞ୍ଜିତ ପୁଷ୍ପ ବେଦେ ଦୋଳ ପରେ ମଳ, ପୁଷ୍ପ ବେଦେ ଷୋଳ ପରେ ମଳ, ବର ହେ ଚନ୍ଦ୍ରକ ଶୁଣିଆ। ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର ଭଙ୍ଗୀ। ଜୟ ହେ ଜୟ ବ୍ରଜ ରାଜ ନନ୍ଦନ ମୋହନ। ଦେଖିବେ ମେଘଂ ବୃକ୍ଷତ୍ରୟ ଶାଖା ପତ୍ର ଚତୁଆରି ମେ ବଜ ଦୌ ଫଳ ଷଡ଼ ସ୍ୱାଦୁ କୁର୍ବନ୍ତୁ ତେ ମଙ୍ଗଳ।
ଲଙ୍ଗଳ ଲଙ୍ଗଳ ଲଙ୍ଗଳ।
ସେଟା କଣ? ହଁ, ଚଣ୍ଡାଳ କିଛି ଜାଣୁନି। ଆରେ ସେଇଟା ମଙ୍ଗଳ।
ହଁ, ହଲୋ ହଲୋ।
ପ୍ରେମମୟ
ଆଜ୍ଞା।
ପରମ ଭାବମୟ ପରମ ରସମୟ ପରମ କଲ୍ୟାଣମୟ
ହଉ ହଉ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାର ବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ହେ ହେ। ପ୍ରଣାମ ପ୍ରଣାମ, ଆଗ ପ୍ରଣାମ।
କଳିକଳମୁଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ସ୍ଥାନାଧୀଶ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଲୋକନାଥ ଦେବଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ
ହେ ହେ। ପରେ ପରେ।
ଆଜିର ଉଦଯାପନ ରଜନୀର ପ୍ରଥମ ସ୍ତବକରେ ମଞ୍ଚାସୀନ ହୋଇଥିବା ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭଗତ ପ୍ରେମୀ ସଜ୍ଜନ ମାନକ ହୃଦୟ କନ୍ଦରରେ ବିରାଜମାନ କରିଥିବା ସେଇ ସଚିଦାନନ୍ଦଙ୍କର ଚରଣାର ବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ।
ହଉ ହଉ। ହେ ହେ। ମୋଟାମୋଟି ସମସ୍ତଙ୍କୁ ଆମର ନମସ୍ତେ।
ବେଶ।
କାଲି ଗଲାବେଳକୁ ଗାଁ ବାଲା ଦେବେ ମତେ କୋଳଥ ବସ୍ତେ।
କୋଳଥ କଣ ହବ?
ଏ ଆମ ଗାଈ ଜନ୍ମ କରିଛି।
ଅମଳ ହେଇନି।
କହିଦେଲା ଆମେ ଉପାଡ଼ିକି ନେଇଯିବୁ, କିଛି ଅସୁବିଧା।
ଶ୍ୟାମ ଭାଇ,
କହନ୍ତୁ ଆଜ୍ଞା।
ଯାଉ ଚାହୁଁ ଚାହୁଁ ପାଲାର ପଞ୍ଚରାତ୍ରିର ପରିସମାପ୍ତି ଘଟିବାକୁ ଯାଉଛି।
ହଁ ମା, ଆଉ ଟିକେ ବେଳ, ଆଉ କେତେ ଅଛି?
କାଲି ଠିକ ରାତି 7:30 8ଟା ବେଳକୁ ଇଏ ସୁନ୍ଦର ସଭା ନଥିବ, ଏ ଲାଇଟ୍ ମାଇକି ନଥିବ, ଆମେ ମଧ୍ୟ ନଥିବା।
ଜାଗା ଅନ୍ଧାର ପଡ। ନାଇଁ ନାଇଁ ନାଇଁ, ଏ ଜନସମୁଦ୍ର ନଥିବେ, ଯେ ଯାହା ଘରେ ସବୁ ଶୋଇଥିବେ ଏତେବେଳକୁ। ହଁ ଠିକ।
ଯାଏ ସଂସ୍କୃତି ସମ୍ପନ୍ନ କଣିଆଁ ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର କଲ୍ୟାଣ ପାଇଁ ପଞ୍ଚମ ଦିନ ବ୍ୟାପି ଚାଲିଛି ପଣ୍ଡିତ ନାମଯଜ୍ଞ।
ଏକ ନାମଯଜ୍ଞ।
ନାମଯଜ୍ଞର ଉଦଯାପନ ରଜନୀ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ହଉ ହଉ।
ଏହି ପ୍ରଥମ ପର୍ଯ୍ୟାୟ ପାଲା ମଞ୍ଚରେ ପଦାର୍ପଣ କରିବା ମାତ୍ର କେ ପୂର୍ବସୂରୀମାନଙ୍କର ପଥକୁ ଅନୁସରଣ କରି ଆମେ ସର୍ବାଦୌ ଆରମ୍ଭ କରିଛେ ଗୋଟିଏ ସୁନ୍ଦର ମଙ୍ଗଳାଚରଣ।
ଏ ହଁ ଦେଖିଲୁ, ଆଗ ମଙ୍ଗଳାଚରଣରେ ପୁଅ।
এই ଉଦଯାପନ ରଜନୀରେ ଆପଣମାନଙ୍କୁ କଲ୍ୟାଣ କରିବେ।
ଏକ
କୌଣସି ଶିବ ଦେବତା ଆସିବେନି, ନାରାୟଣ ଆସିବେନି, ଦୁର୍ଗା ଆସିବେନି, ପାର୍ବତୀ ଆସିବେନି, ମଙ୍ଗଳା ଆସିବେନି।
ଆଉ ଆଉ ଆଉ
ଆଜି ଆପଣମାନଙ୍କୁ କଲ୍ୟାଣ କରିବେ ଏକ ଅଦ୍ଭୁତ ଆଜ୍ଞା ବୃକ୍ଷ।
ମାନେ ଗଛ।
ହଁ,
ମୁଣ୍ଡ ଖରାପ ପୁରା ପାଲା ଗାଇ ଗାଇ ଆଉ ହେଲାନି ଆଉ କଣ?
କାହିଁକି?
ଆରେ କୋଉ ଦେବତା କିମ୍ବା ଦେବୀ ଆସିଲେ ମାନଙ୍କର ଦେଶର ଜାତିର ସବୁ ମଙ୍ଗଳ କରିବେ, ଆଉ ଗୋଟେ ଗଛ କଣ ମଙ୍ଗଳ କରିବ?
ହଁ ହଁ, ବାସ୍।
କଣ? ହେ
ଶାସ୍ତ୍ରକାର କହିଲେ ମେକଂ ବୃକ୍ଷ,
ମେକମ ବୃକ୍ଷ।
ଗୋଟିଏ ବୃକ୍ଷ ଆଜ୍ଞା ଆପଣମାନଙ୍କର କଲ୍ୟାଣ କରିବ।
ହଁ, ଏଭଳିଆ ବେକାରିଆ କଥା।
ଶ୍ୟାମ ଭାଇ, ତାହେଲେ ସେ ବୃକ୍ଷଟା କିମ୍ଭୂତ?
ହଁ, କିମ୍ଭୂତ
ତ୍ରୟ ଶାଖା।
ତ୍ରୟ ଶାଖା ମାନେ
ଏ ବୃକ୍ଷରେ ଜ୍ଞାନୀ ମଣ୍ଡଳୀ ଅଛି ମାତ୍ର ତିନୋଟି ଡାଳ କହିଲେ ଶାଖା।
ଓ ଡାଳ ଥିଲା, ଏଇ ଯୋଉ ବାତ୍ୟା ହେଲା
ଆଉ କଣ ହେଲା?
ଆଚ୍ଛା,
ଏ ଗୁଡାଏ ଭଙ୍ଗା ଭଙ୍ଗି ହେଇକିରି ଆଉ ତିନୋଟି ଡାଳ ଅଛି ମାତ୍ର।
ପତ୍ର ଚତ୍ୱାରିମେବଚ।
ହଁ,
ଏ ବୃକ୍ଷରେ ହେ ବିଦଗ୍ଧ ମଣ୍ଡଳୀ କେବଳ ପତ୍ର ଅଛି ବାପା, ତିନିଟା ଡାଳରେ ଚାରିଟା ପତ୍ର।
ଚାରିଟା ପତ୍ର।
ହଁ,
ଏଇ ଯୋଉ ବସନ୍ତ ଋତୁ ହେଇଗଲା, ସବୁ ପୁରୁଣା ପତ୍ର ସବୁ ଖସି ପଡିଲା, ଆଉ ବଳିକିରି ମାତ୍ର ଚାରୋଟି ପତ୍ର ଅଛି।
ବାସ୍। ହଁ,
ଆଉ କଣ?
ଫଳ ଫଳିଛି କେତେ
ଏହା ଗଛ ହବ ହେଇଥିବ।
ନା?
ଆଉ
ଶାସ୍ତ୍ରକାର କହିଲେ ଦଉ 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 କହିଲେ ଦୁଇ ଫଳ
କଣ ହେଲା? ଦବୁ କଣ?
ଦଉ।
ଦବୁ କଣ କିରେ? ଆରେ ଦବୁ କଣ?
ପାଳିଆ ଗୋଡ଼ିଆ ଲୋକ ତମେ କଣ ବୁଝିବ ଏଥିରୁ?
ଆଉ ଦବୁ କଣ ମ?
ହେଁ, ଦଉ କହିଲେ ଦୁଇଟି ଫଳ କେବଳ ଫଳିଛି।
ଦବୁ କଣ? ଯୋଡ଼ିଏ ଫଳ।
ହଁ
ଆରେ ବାह, ଆରେ ଫଳ ଥିଲା, ଏ ବଦମାସ ପିଲା ସବୁ ବୋଲ୍ଡର ମାରିକିରି ସେ ଫଳକୁ ସବୁ ଝଡେଇକିରି ଆଉ ଯୋଡ଼ିଏ ଫଳ ରଖିଛନ୍ତି।
ହଁ, ଆଚ୍ଛା।
ଆଉ
ଜ୍ଞାନୀ ମଣ୍ଡଳୀ, ଏ ଦୁଇଟି ଫଳରେ ସ୍ୱାଦ କେତେ?
କେତେ
ଷଡ଼ ସ୍ୱାଦ।
ଫଳ ସ୍ୱାଦୁ।
ଛଅ ପ୍ରକାର ଜ୍ଞାନୀ ମଣ୍ଡଳୀ ସ୍ୱାଦ ଅଛି ଦୁଇଟି ଫଳରେ।
ଏଇଠି ପୁରା ଖରାପ ହେଇଗଲା। ଯୋଗୀ ଭାଇ, ଫଳ ହଉଛି ଯୋଡ଼ିଏ, ଆରେ ଟେଷ୍ଟ ହବା କଥା ଦି ପ୍ରକାର, ଖଟା ହଉ ମିଠା ହଉ ଆମ୍ବିଳି ହଉ ଯାହା କିଛି ହଉ ଦି ପ୍ରକାର ହବା କଥା।
ହଁ ଲୋ, ହଁ, ବାସ୍
ଆଉ ଦି ପ୍ରକାର ଫଳରେ ଛଅ ପ୍ରକାର ଟେଷ୍ଟ, ଏଇଠି ଭୁଲ।
ଅଛି।
ଆଉ କେମିତି
ଜାଣିବା କେମିତି? ଆପଣମାନଙ୍କର ଶାସ୍ତ୍ରକାର କହିଲେ ମହାପୁରୁଷ ଭୀମ ଭୋଇ।
କଣ? ହଁ,
ତାହେଲେ ସେ ବୃକ୍ଷଟି କିମ୍ଭୂତ?
କିମ୍ଭୂତ।
ଆଗ ଦେଖିବା, ବୃକ୍ଷ ଆସିଲା ଆଜ୍ଞା ଡାଳପତ୍ର ଆସିବ।
ହଁ, ଦେଖିବା।
ଭୀମ ଭୋଇ ପ୍ରତିପାଦନ କଲେ, କଲ ରୂପ ବ୍ରହ୍ମ ସେ ରୂପରେ ଖ ନାହିଁ, ନାହିଁ ତାର ହାଇ ଛାଇ।
ହଁ,
ସେ ତ ପିଲାଟି ଦିନରୁ ଇଚ୍ଛାରେ ବଢିଛି ଆଧାର।
ଆଧାର ପାଇବ ଥାଇ, ଆଧାର ପାଇବ ପାଇଁ।
ବରେଣ୍ୟ ସନ୍ତ ସମାଜ, ଭୀମ ଭୋଇ କହିଲେ ଅରୂପ।
ହଉ ଅରୂପ।
ଯୋଉ ବୃକ୍ଷ କଥାଟି ଜ୍ଞାନୀ ମଣ୍ଡଳୀ ଆପଣମାନଙ୍କ ନିକଟରେ ମୁଁ ଉତ୍ଥାପନ କରିଛି, ଯୋଉ ବୃକ୍ଷ ଆପଣଙ୍କୁ ଆଜ୍ଞା କଲ୍ୟାଣ କରିବ, ଭୀମ ଭୋଇ କହିଲେ ସେ ବୃକ୍ଷର ରୂପ ନାହିଁ।
ଆଚ୍ଛା, ଏ ରୂପ ନାହିଁ, ଆ ରୂପ ତ ନାହିଁ, ଆ ଗଛ ବୋଲି କହୁଛ କେମିତି?
ହଁ, ଯଦି ବାବା ତାର ମା ମାନେ ରୂପ ତ ନାହିଁ, ସେ ଗଛ କଣ କଲ୍ୟାଣ କରିବ?
ଏ ହଁ ଠିକ ତ।
ଠିକ ନା ନାହିଁ?
ହଁ,
ୟାଙ୍କୁ ସମର୍ଥନ ଦେଲେ ଆଉ ଜଣେ କବି
କିଏ ସେ?
ଠାକୁର ଅଭିରାମ ପରମହଂସ।
ପରମହଂସ।
ସିଏ କହିଲେ ଭୀମ ଭୋଇ ଯାହା କହିଲେ ସେ ବୃକ୍ଷର ରୂପରେଖ ନାହିଁ, ତା ହଉଛି ଠିକ।
ଏ ଆଚ୍ଛା ଠିକ।
ସେ ସମର୍ଥନ ଦେଲେ।
କେମିତି?
କଣ କହିଲେ?
କଣ?
କହିଲେ ରୂପରେଖ ନାହିଁ ଯାର ସେ ରୂପକୁ ଦେଖ, ତିମିର ବିଦାରେ ଓ ଏ ଅଛନ୍ତି ସେ। ଅଭିରାମ ପରମହଂସ ସେଇଆ କହିଲେ, କହିଲେ ରୂପ ରେଖ ନାହିଁ ଯାର ସେ ରୂପକୁ ଦେଖ।
ଏ ଦେଖ,
ଅଡୁଆ କଥା ଆଜ୍ଞା ନୁହଁ, ରୂପ ନାହିଁ, ରେଖ ନାହିଁ, ତାକୁ ଦେଖିବା କେମିତି?
ଏ ନାଇଁ ନାଇଁ, କେମିତି ଦେଖିବା ସେଇଗୁଟା ତ।
ତିମିର ବିଦାରୀ ଉଇ ଅଛନ୍ତି ସେ ପାଖ, ସେ ଅନ୍ଧକାରକୁ ଭେଦ କରି ସେ ବୃକ୍ଷ ଦୃଶ୍ୟମାନ ହଉଛି।
ହଁ, ଆରେ ଅନ୍ଧାରକୁ ଫିଟେଇକିରି କେମିତି?
ତାହେଲେ ଜାଣିବା କେମିତି? ଯଦି ଭୀମ ଭୋଇ ଯାହା କହିଲେ, ଅଭିରାମ ତାହା ସମର୍ଥନ ଦେଲେ, ଆପଣମାନଙ୍କର ଆଉ ଜଣେ କବି ସନ୍ତ ତୁଳସୀ ଦାସ, ବହି ହେଲା ରାମଚରିତ ମାନସ, ସିଏ ସୁନ୍ଦର ଭାବରେ କହିଲେ ସେ ବୃକ୍ଷ ଠିକ ସେଇ ସଦୃଶ।
ହଁ ହଁ, ଆଉ କବି ତୁଳସୀ ଦାସ, ହଁ ହଁ, କଣ କହିଲେ? କେମିତି?
ଅଗୁଣ ରୂପ ଅଲେଖ ଭଗତ ପ୍ରେମେ ବସ ସଗୁଣ ହୋଏ ବୋଲ।
ଗେଜା ହଁ ହଁ,
କହିଲେ ସନ୍ଥ ତୁଳସୀ ଦାସ, କହିଲେ ଯାହା ଭୀମ ଭୋଇ କହିଲେ, ଯାହା କହିଲେ ଯେ କି ଠାକୁର ଅଭିରାମ ପରମହଂସ, ତା ଠିକ।
ଏଇ ଏଇ ପରମହଂସ ଠିକ।
ସେ ବୃକ୍ଷର ରୂପ ନାହିଁ କି ରେଖ ନାହିଁ।
ଏଇ ବାବା
କେତେବେଳେ ଦୃଶ୍ୟମାନ ହୁଏ ନା ଭକତ ପ୍ରେମେ ବସ ସଗୁଣ ସହୁଇ।
କେତେବେଳେ ବାହାରେ? ଏ
ସେଇ ନିର୍ଗୁଣ ଅରୂପ ବ୍ରହ୍ମ କେତେବେଳେ ବସ ହୁଏ ନା ଭକତ ପ୍ରେମେ ବସ ସଗୁଣ ସହୁଇ।
କେତେବେଳେ? ହଁ,
ଇଏ ତିନି ଜଣକୁ ଆଉ ଜଣେ ସମର୍ଥନ ଦେଲେ, ଯାଜପୁର ଜିଲ୍ଲାର ଗୌରବ ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହା।
କିଏ? ଗୌରବ, ହଁ ହଁ, କିଏ? ସେ କଣ କହିଲେ?
ସିଏ କହିଲେ ଠିକ, ସେ ବୃକ୍ଷର ରୂପ ନାହିଁ କି ରେଖ ନାହିଁ, ସେ ସେତିକି ବେଳେ ସାକାର ରୂପ ହୁଏ।
କେମିତି? ହଁ ହଁ, କେମିତି? ହଁ, ପ୍ରକଟିତ କେତେବେଳେ?
କେତେବେଳେ ଧାଡ଼ିଟି ଆସୁ 10 ମାତ୍ରା ଝାଁ ବତାଲ।
କେତେବେଳେ? ହଁ ହଁ, ଏ 10 ମାତ୍ରାରେ ପୁଅ ଆସୁ ଆସୁ।
ହଁ କି ନାଇଁ?
ହଁ।
କଲା ଦିଅ ନାଦିକାର ନିର୍ଗଣ ସଗୋଣ।
ଆରେ ମୋର ତ ତତେ ଖେଚିବାକୁ ମନ ନା ତାଙ୍କୁ ଖେଚିବି?
70 ଏ 70 ବର୍ଷ ହେଲାଣି, କେମିତି ହଉଛି ଦେଖେ।
ଏ
ତାକୁ କିଏ କରୁଛି କହିଲୁ?
କିଏ
ପଇସା, କେବଳ ପଇସା ଲାଗି ସେ ଡେଉଁଛି।
ଆରେ
ନହେଲେ ଘରେ ଖାଇକି ଶୋଇଥାନ୍ତା।
ଆଉ କି ଅବସ୍ଥାରେ କେମିତି ହଉଛି।
ବିଦଗ୍ଧ ମଣ୍ଡଳ
ହଁ,
ଅଭିମନ୍ୟୁ ସାମନ୍ତ ସିଂହାରେ କହିଲେ, ସେଇ ନିରାକାର ବ୍ରହ୍ମ ଭକତ ପ୍ରେମରେ ସାକାର ରୂପକୁ ସେତିକି ବେଳେ ଧାରଣ କରିଥାଏ, ଭକତର ପ୍ରେମରେ ବଶୀଭୂତ ହୁଏ।
କହିଲେ ଆହା ଆହା, କେତେବେଳେ? ବାବା,
ଆମେ ଏଥିରୁ ଜାଣିଲା ଆଜ୍ଞା, ଏ ବୃକ୍ଷଟି ତାହେଲେ କିଏ ନା ଇଏ ହଉଛି ବ୍ରହ୍ମ ବୃକ୍ଷ, ଯାହାକୁ ଆମେ ନିରାକାର କହୁଛେ, ଯାହାର ଦୃଶ୍ୟ ନାହିଁ, ସିଏ ହେଲା ହଉଛି ନିରାକାର ବ୍ରହ୍ମ ବୃକ୍ଷ।
ଏ କିଏ? ବ୍ରହ୍ମ ବୃକ୍ଷରେ। ହଁ ହଁ, ଏ ବ୍ରହ୍ମ ଗଛ
ଏଥିରେ ପଣ୍ଡିତେ ଡାଳ ରହିଲେ ତିନି, ଶାଖା ତିନି।
ତିନିଟା ଡାଳ। କିଏ ସେ?
ସେ ତିନି ଡାଳ କିଏ?
କିଏ?
ବଳରାମ ଦାସ। ବଳରାମ ଦାସ ସିଏ କହିଲେ, କହିଲେ ବ୍ରହ୍ମା ବି ସୃଜବ
ଦେଖରେ ପୁଅ, ପଞ୍ଚସଖା ଆସିଲେଣି।